୨୦୧୫-୧୬ ଆର୍ଥିକ ବର୍ଷ ପାଇଁ ଓଡ଼ିଶା ରାଜ୍ୟ ଏକାଡେମୀ ପୁରସ୍କାର ଘୋଷଣା ହୋଇଛି। ସାହିତ୍ୟର ଭିନ୍ନ ଭିନ୍ନ ବର୍ଗରେ ୨୦ ଜଣ ବିଶିଷ୍ଟ ସାହିତ୍ୟିକ ଏହି ଗୌରବ ଅର୍ଜନ କରିଛନ୍ତି। ସେମାନଙ୍କ ଭିତରୁ ୭୮ ବର୍ଷ ବୟସ୍କ ଶାରଦା ରଥ ଅନ୍ୟତମ। ମେଘବାହନ ବହିକୁ ଅନୁବାଦ କରିବା ପାଇଁ ପାଇଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ଅନୁବାଦ ପାଇଁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ମୂଳ ବହିଟିକୁ ବିଶିଷ୍ଟ ହିନ୍ଦୀ ସାହିତ୍ୟିକ ନିର୍ମଳ କୁମାର ଲେଖିଥିଲେ। ଏହାଛଡ଼ା ପ୍ରେମଚନ୍ଦଙ୍କ ନିର୍ମଳା, ପ୍ରତିଜ୍ଞା, ଅମୃତା, ପ୍ରୀତମଙ୍କର କୋରେ କାଗଜ, ଦିଲ୍ଲୀ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ତଥା ବର୍ତ୍ତମାନର ସୋଆର କୁଳପତି ଡକ୍ଟର ଅଶୋକ ମହାପାତ୍ରଙ୍କର ହେଡ୍ ଇଞ୍ଜୁରି ଏବଂ ବ୍ରେନ୍ କ୍ୟାନ୍ସର ବହି, ଗୋଆ ରାଜ୍ୟପାଳ ମୃଦୁଳା ସିହ୍ନାଙ୍କ ପରିତପ୍ତ ଲଙ୍କେଶ୍ୱରୀ ବହିକୁ ଅନୁବାଦ କରିଛନ୍ତି ଶାରଦା ରଥ। ମେଘବାହନ ଅନୁବାଦ ପାଇଁ ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଛି। ପୁରସ୍କାର ପାଇଁ ଶାରଦା ରଥ ପାଠକ ଏବଂ ସାହିତ୍ୟ ଏକାଡେମୀକୁ ଧନ୍ୟବାଦ ଦେଇଛନ୍ତି।
ମୁଁ ଯେତେବେଳେ ବହି ସବୁ ଅନୁବାଦ କଲି, ଭଲ ଭଲ ବହି ସବୁ ଅନୁବାଦ କଲି, ପଢ଼ିଲି ଯେତେବେଳେ, ପଢ଼ିଲା ପରେ ମୋତେ ଲାଗିଲା ଯେ ମୋର ଯେତେ ମାନେ ଓଡ଼ିଆରେ ସବୁ ମୋର ସବୁ ଓଡ଼ିଶାର ଲୋକମାନେ, ଯେଉଁମାନେ ସବୁ ହିନ୍ଦୀ ଫିନ୍ଦି ଜାଣିନାହାନ୍ତି, ସେମାନେ ସବୁ ଏ ବହି କେମିତି ବୁଝିପାରନ୍ତେ, କେମିତି ଦେଖନ୍ତେ, ସେଥିପାଇଁ ମୁଁ ତାକୁ ଓଡ଼ିଆରେ ଅନୁବାଦ କରିବାକୁ ଆରମ୍ଭ କଲି। ଏମିତିକି ସବୁ ବିଶିଷ୍ଟ ଲେଖକମାନଙ୍କର, ବଡ଼ ବଡ଼ ଲେଖକମାନଙ୍କର, ପ୍ରେମଚନ୍ଦ, ଅମୃତା ପ୍ରୀତମ, କାଶୀନାଥ ସିଂ, ଶିବମୂର୍ତ୍ତି, ସେଠୁ ଗୋଆର ଗଭର୍ଣ୍ଣର ମୃଦୁଳା ସିହ୍ନା, ନିର୍ମଳ କୁମାର, ଏମିତି ସେମାନଙ୍କର ସବୁ ବହି ସବୁ, ଏମିତିକି ଅଶୋକ ମହାପାତ୍ରଙ୍କର ୨ଟା ବହି ବି ମୁଁ କରିଛି।